ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଏକାମ୍ର କ୍ଷେତ୍ରର ଅନ୍ୟତମ ଶୈବ ମନ୍ଦିର ଲକ୍ଷେଶ୍ୱର ଶିବ ମନ୍ଦିର। ଏହା 1300 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ପୁରୁଣା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିକଟରେ ଏହି ଶୈବପୀଠ ରହିଅଛି। ଏକକ ବିମାନ ଶୋଭିତ ଏହି ମନ୍ଦିର ସପ୍ତରଥ ଶୈଳୀରେ ନିର୍ମିତ। ମୁଖଶାଳା ନଥିବା ଏହି ପ୍ରାଚୀନ କୀର୍ତ୍ତିରେ ପରବର୍ତ୍ତୀ କାଳରେ ନିର୍ମିତ ଏକ ଦୁଆରବନ୍ଧ ସଂଯୋଗ କରାଯାଇଅଛି। ବୃତ୍ତାକାର ଯୋନି ମଧ୍ୟସ୍ଥ ଶିବଲିଙ୍ଗ ଏହି ମନ୍ଦିରରେ ଅଳଙ୍କୃତ ଦେବତା।